Hi guys, welcome to my channel Geli Satia Vlogs. ତ ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ହେଉଛି ପ୍ରଥମାଷ୍ଟମୀ। ତ ମୁଁ ଆମ ଘରର ବଡ଼, ତ ମୁଁ ଆଜି ଅଷ୍ଟମୀ ହେମି, ନୂଆ ନୂଆ ଡ୍ରେସ୍ ପିନ୍ଧିବି ଆଉ ମିଠା ବି ଖାଇବି। ତ ଗେଲି ଯାଉଛନ୍ତି ମୋ ସହିତ ପିଠା ଖାଇବା ପାଇଁ। ତ ଆପଣ ଦେଖିପାରୁଥିବେ, ଗେଲି ଏବେ ରେଡ଼ି ହେଇସାରିଲେଣି ପିଠା ଖାଇବା ପାଇଁ। ଦେଖିପାରୁଥିବେ, ସେ ଆସୁଛନ୍ତି। ରେଡ଼ି? ମାମୁଁ ଘରକୁ ଯିବା, ଚାଲ। ସକାଳୁ ଖାଇଛ ନା?
ନା, ଖାଇନି।
କାଇଁ?
ଅଷ୍ଟମୀ ଏବେ ତ, ସେଇପାଇଁ ଅଷ୍ଟମୀର ଖାଇବା ହୁଏନି।
क्या बोला तूने?
ଆପଣ ଜାଣିପାରୁଥିବେ, ସେ ପିଠା ଖାଇବା ପାଇଁ ପୁରା ରେଡ଼ି ହେଇସାରିଛନ୍ତି। ତ ଚାଲନ୍ତୁ ମାମୁଁ ଘରକୁ ଯିବା, ସେଠି କ'ଣ ହେଉଛି ଦେଖିପାରୁଥିବେ। ଗେଲି ପୁରା ଯାଇକି ଆଗୁଆ ନାହିଁ ଛିଡ଼ା ହେଲାନି, ପିଠା ଖାଇବେ ନା ଯେତେ ହେନେ। ତ ଏବେ ଆମେ ରେଡ଼ି ହେଇଗଲୁ, ଯିବା ମାମୁଁ ଘରକୁ। ଚାଲ ବସ। ଯିବା ତ? ଠିକ୍ ଅଛି, ରହୁଛୁ। ସେଠି ଗଲେ ଜଣାପଡ଼ିବ କ'ଣ ହେଉଛି, ସେଠି ଗଲେ ଦେଖିବା। ତ ଏବେ ଆସି ଆମେ ମାମୁଁ ଘର ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ, ଆପଣ ଦେଖାଉଛି ମୋ ମାମୁଁ ଘର। ମୋତେ କାହିଁ କହିଲେନି?
ଥାଉ ଥାଉ ଥାଉ, ସାନ ଭାଇ ଜୁହାର ହେଇଥାଉ।
ଜୀବନ କାଳର ଜୁହାର ହେଇନା ଶୁଣାଇବ ବେଳେ ଟୁ ବେଳେ ଟା ଏର ତ ନାଇଁ।
ନା, ମୋର ଗାଳିଟା ଶୁଣିବୁ ତ
ସାଇନ ଗୋଟେ ଉଠିନା।
ଜନ୍ମ ଶୁଣି ସାରିଲେ, ବାକି ମୁଁ ଶୁଣି।
ଏଉଠି ଏରକ ବୋଲି ଦବୁ ଏର କଥା ମୁଁ କହୁଛି ନ
ତିନି ପାଞ୍ଚିଆ। ଆଜି ଆମେ ଭାଇ ମାଖିବା, ଆଜି ଆମେ ପୁରା ଏବେ ଯେଉଁ କୁହନ୍ତି କି ଗନ୍ଧଳା ଆଉ ହଳଦୀ ଫଳଦୀ ମାଖି ଗାଧୋଇବା ପାଇଁ ଯାଉଛୁ, ମାନେ ପୋଖରୀ ଯାଉଛୁ ଗାଧୋଇବା ପାଇଁ। ତିନି ଭାଇ ବସୁଛୁ। ଇଏ ହେଉଛି ଫଡ଼ମା ଆଉ ଇଏ ହେଉଛି ପିଠା ଖିଆ, ଇଏ ପିଠା ଖାଇବା ଲୋକ। ତ ଆମେ ଚାଲିଛୁ ଏବେ। ଗାଧୋଇବା ପାଇଁ ଯାଉଛୁ। ଏଇଟା ହେଉଛି ପୁରା ବିଲ ରାସ୍ତା, ଦେଖିପାରୁଥିବେ। ପୁରା ଇଏ ହେଉଛି ବିଲ, ବିଲ ପାଖରେ ପୋଖରୀଟିଏ। ଚାରିଆଡ଼େ ଧାନ ଗଛ ଗୁଡ଼ାକ ସବୁ ହେଇଛି। ଧାନ ପାଚିଗଲାନି କିନ୍ତୁ କାଟା ହେଇନାହିଁ। ଯାହା ବି ହଉ, ବାକି ଆମେ ଏବେ ଗାଧୋଇବା ପାଇଁ ଆସିଛୁ। ଏଠୁ ଗଲା ପରେ ପୂଜା ହେବ, ତ ସେତେବେଳେ ଦେଖିବା କ'ଣ ହେଉଛି। ଶୀତ ଦିନେ ଯେ ପୋଖରୀରେ ଗାଧୋଇବାଟା ଯେ ମଜାଟା ମସ୍ତ। ତ ଚାଲନ୍ତୁ, ଏବେ ଜଣେ ସିଏ ପୁରା ଥରୁଆ, ଶୀତ ତାକୁ ବହୁତ, ସେ ଉଲିବ କି ନାହିଁ ମୋତେ କାହିଁ ଲାଗୁନି। ଦେଖାଯାଉ କ'ଣ ହେଉଛି। ଦେଖିପାରୁଥିବେ, ଜଣେ ଗାଧୋଉଛନ୍ତି। ଇଏ ହେଉଛି ମୋ ସାନ ଭାଇ, ଯିଏ ମୋ ଗାଡ଼ିକି ଡେରି ବସିଛି। ଆଉ ସେଠି ସେଇ ମୋ ସାନ ଭାଇ, ବାକି ମୋ ମାମୁଁଙ୍କର ବଡ଼ ପୁଅ। ତ ମୁଁ ହେଉଛି ବଡ଼। ତ ମୁଁ ଗଲି ପୋଖରୀକି ଗାଧୋଇବା ପାଇଁ। ଦେଖିପାରୁଥିବେ, ଆପଣମାନେ ତ କେବେ ପୋଖରୀରେ ଗାଧୋଇ ନଥିବେ, ମୁଁ ଗାଧୋଇକି ଦେଖୁଛି ଶୀତ ଦିନରେ। Cool down, cool down. Yes. କିଛି ନାହିଁ, ଶୀତ ଲାଗୁନି, ଶୀତ ଲାଗୁନି।
ନୂଆ।
ଆମ ଗାଧୁଆ ଏବେ ସରିଗଲା। ଏବେ ଆଉ ଜଣେ ଗାଧୁଛି, ଗାଧେଇକି ଏବେ ଉଠିକି ଆସିବ।
ଏଟା ତା ଫକା କରୁଛୁ।
ଏଟା ଖଟା ହଉଛି ପୁରା, ଖୋଉ ନାହିଁ ପୁରା ତାକୁ।
କେଟା ଖଟା ହଉଛି?
ତାକୁ। ଏଇଟା କାହାର? ତମ ମୋର।
କୁଲୁଆ, ଅଷ୍ଟମୀ ଡ୍ରେସ୍ ପିନ୍ଧିକି ଆଇଛୁ? କୁଲୁଆ, ଫଟୋ ଉଠେ। କୁଲୁ, କୁଲୁଆ ନୂଆ ପ୍ୟାଣ୍ଟ ସାର୍ଟ।
ମାନେ କି ନୂଆ?
ଆୟ ନୂଆ ମୁଆ ଦେଖାନି ନା ୟାର, ନୂଆ ହେଇଛି। ଗୋଟେ ଫେମସ୍ ହୁଏ। ମୁଁ ଗୋଟେ ନିଜେ ଗୋଟେ ଫେମସ୍ ହୁଏ।
ପିଠା ଖାଇବା ଲୋକ ମନ ଦୁଃଖ। ଏ ଜଣେ ଏବେ ପିନ୍ଧି ସାରିଲେଣି।
ସେଇଟା ସୁଟ୍ ପିନ୍ଧା ହବ ଯେ, ଠିକ ଅଛି।
ମସ୍ତ ମସ୍ତ।
ଯା ତ ଭାଉଜ ଯା।
ମୁଁ ତ ପୂଜା କରାଇଛି। ସୁଟ୍ ପିନ୍ଧି ଜଲ୍ଦି, ସୁଟ୍ ପିନ୍ଧୁ ଭାଇ।
ଦେ ଏଇ ରାନୀ, ଖଟା ହେଇଛି
ତାକୁ ଇଏ ଆଣିଦିଅ ଝାଲେରି।
ଆଉ 2 ଦିନ ଗଲେ କହିବୁ।
ମନ୍ଦିର ଯୋଉଟା କୁଡ଼ିକି ନିଏ, କୁଡ଼ିକି ନିଏ ମନ୍ଦିର ଅଷ୍ଟମୀ।
ରାନୀ।
ଏ ହେଉଛନ୍ତି ମୋ କଟି ମାଇଁ।
ସେତେବେଳେ ରଖୁଥିଲା।
ଏବେ ଆମେ ନୂଆ ଡ୍ରେସ୍ ସବୁ ପିନ୍ଧି ସାରିଲୁଣି, ଦେଖିପାରୁଥିବେ। ଇଏ ହେଉଛନ୍ତି ମାଉସୀ, କଟି ମାଉସୀ, ମୋ ଚୁଇଁ।
ଆ ଡିଷ୍ଟର୍ବ କରୁଛନ୍ତି ଝିଅ ଆସି ଝିଅ ଚାଲିଲା ମୋ।
ମୋ ମାମା।
ଫେସ୍ କାହିଁକି? ତାର ନାଲିଆ ହଳଦିଆ ଚୁଇଁ ମାରୁଛି।
ଥିଲା।
ଉଠ।
ଉଠ ରହ ଟିକେ।
ଆଚ୍ଛା। ଦୀପଣମା, ଦୀପଣମା।
ଉଠି ପଡ଼।
ଉଠି ପଡ଼ନ୍ତୁ।
ତାପରେ ତୁ ବାପାଙ୍କୁ ଡାକିବୁନି।
ଦେଖିପାରୁଥିବେ, ମୋ ମାମା ବସୁଛନ୍ତି। ଇଏ ହେଉଛି ଆମ ଚୁଇଁ।
ମୋ ଛୁଆ ଇଏ ତା ବାବା ପାଇଁ ଫୋଡ଼ା ତାର।
ଚନ୍ଦନ ବନ୍ଦନ ସବୁ ଅଛି।
ଆ ଦୀପ ନିଭି ହେଲାନି।
ମୁଁ ଆଣେ, ରୁହ ଦୀପ।
ଦୀପ ନିଭେଇ ଦେଇଛି।
ନିଭି ତା ପତି ନାଇଁ ସରିଗଲାଣି।
ଇଏ ହେଉଛି ଆମ ଘରର କଟି ଚୁଇଁ, ମାନେ ବଡ଼ ଚୁଇଁ। ଏବେ ବନ୍ଦାପନା ଚାଲିଛି ମାମୁଙ୍କୁ, ଆମ ଘରର ବୁଢ଼ୀ।
ତା ବାବାକୁ ସବୁଦିନ ପଢମା କରେ, ଆଜି ଫୋଡ଼ା କଥା ନା ଯେ ଇଏ ଅନ୍ନ ପରେ ଜନ୍ମ ହୋଇଛନ୍ତି ଦ୍ୱିତୀୟ ଅନ୍ନ।
ହଁ, ନୂଆ ଏଇ କିଛି ରାଗିଲୁ।
ସେଠି ଫଟୋ ଉଠିଲୁ, ଏଠି ପଡ଼ିଲା। ଆ ଆ ମୁଁ ବଇଛି କରି।
ଏଠି ସାର ଗୁଡ଼ା ଅଛି। ମୋ ମାମୁଙ୍କର ସାର ଦୋକାନ ଅଛି, ତ ସାର ଏଠି ଅଛି, ତ ଆପଣ ଜାଣିପାରୁଥିବେ। ହଁ, ଆସୁଛି। ବହୁତ ମଜା ହେଲା, ବହୁତ ଭଲ ଲାଗିଲା। ତ ଏବେ ଆମେ ମାମୁଁ ଅଛନ୍ତି ନା, ଟିକେ ଗାଳି ଦେଉଛନ୍ତି। ହେଇ, ଆଜି ତମେ କ'ଣ ରୋଷେଇ ବନେଇବ?
ଆଜି ସାରୁ ଆଳୁ ଖଟା ଆଉ ପୋଟଳ ଭଜା।
ହଁ, ସେଥିପାଇଁ ସାରୁ ଛଡ଼ା ଚାଲିଛି। ଆଉ ତାହେଲେ ସାରୁ ଆଳୁ ଖଟା ହେବ ଆଜି। ତାହେଲେ ଆଜି ଉଡ଼ିଲା ଆଉ ନାଇଁ କି? ଦେଖିଛ, ଏବେ ରୋଷେଇରେ ଲାଗିଗଲେଣି। ମାମୁଁ ଘରେ ଆସିକି ରୋଷେଇରେ ଲାଗିଗଲେଣି। ପିଠା ଖାଇଛ ନା ସୁଜି ଖାଇଛ? ତ ଏଇଠି ରହୁଛୁ, ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିବ।